ଆପଣମାନଙ୍କୁ ନମସ୍କାର, ଜୟ ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆପଣଙ୍କ ଆଶୀର୍ବାଦ ମୋ ଛୁଆମାନଙ୍କ ଉପରେ ଥାଉ, ମୋର ଏତିକି ଆପଣମାନଙ୍କ ପାଖରେ ପ୍ରାର୍ଥନା। ଆଉ ମୁଁ ତ ଭଲରେ ଅଛି, ସମସ୍ତେ ଭଲରେ ରୁହନ୍ତୁ। ଘର କାମ ଏତେ ଥିଲା ଯେ ଏବେ ସରିଲା। ଏବେ 11ଟା ହେଲାଣି। ଝିଅ ବି ସ୍କୁଲରୁ ଆସିଲାଣି। ସକାଳୁ ଭୋକ ବି ଲାଗିଲାଣି, ପାଣି ଟିକେ ମୁଁ ପିଇ ଦେଉଛି। ଏବେ ପାଣି ଗରମ କରି ନେଇଛି ଚାଉଳ ପକାଇବା ପାଇଁ। ରୋଷେଇ କରିକି ଖାଇଲା ବେଳକୁ ତ 11ଟା ହେଇଯିବ। ଆଉ ଆଜି ବହୁତ ସାରା କାମ ଥିଲା। ଗୋବର ଲିପିବା, ଘର ପୋଛା ଲଗେଇବା, ଲୁଗାପଟା ସଫା କରିବା, ବାସନ ମାଜିବା, ଏତେ ଏତେ କାମ ଥିଲା ଯେ ଏତେ ଜୋରରେ ଅଣ୍ଟା ବିନ୍ଧୁଛି ନା, ବାପରେ, ଏତେ ଜୋରରେ ଅଣ୍ଟା ବିନ୍ଧୁଛି। ଘର କାମ ବି ଏତେ ସହଜ ନୁହଁ। ଆପଣମାନେ ଯେଉଁ ସହଜ ଭାବୁଛନ୍ତି, ଏତେ ବି ସହଜ ନୁହଁ। ଘର କାମ ବି ବହୁତ କଷ୍ଟ ଲାଗୁଛି ଗୋଟେ ଘରଣୀ କରିବା ପାଇଁ। ଆଉ ଘର କାମ ସହିତ ଛୁଆମାନଙ୍କ ଟିଫିନ୍ ବନେଇବା, ଛୁଆକୁ ସ୍କୁଲ ପଠେଇବା, ଛୁଆକୁ ଗାଧେଇବା, ସବୁ କାମ A to Z ସବୁ କାମ କରିବା ପାଇଁ ବି ଗୋଟେ ନାରୀକୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ ଘରେ ଥାଇକି ବି। ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠି ଯାଇଛି ଆଉ ଗୋବର ଲିପୁଛି, ଘର ଦ୍ୱାର ସବୁ ସଫା କରୁଛି, କପଡ଼ା ଲତା ସବୁ ସଫା କରିବି, ଲୁଗାପଟା ସବୁ ସଫା କରିବି। ସବୁ କରିଦେଇଛି। ମୁଁ ଗୋବର ଲିପି ଦେଇଛି, ସରି ଆସିଲା, ସରିଗଲାଣି। ଟିକେ ଟିକେ ସେଇଟା ଚୁଲି ସବୁ ଗୋବର ଲିପି ଦେଇଛି। ବାସନ ସଫା କରୁଛି। ଏଇଠି କେତେ ସାରା କପଡ଼ା ରଖିଛି ଦେଖନ୍ତୁ। ଏତେ ସାରା ବାସନ ସଫା କରିବି, ଏତେ ସାରା କପଡ଼ା ସଫା କରିବି। ଦେଖନ୍ତୁ, ମୁଁ ଏପଟେ ଲୁଗାପଟା ସବୁ ସଫା କରିଦେଇଛି, ଏପଟେ ବି ସଫା କରିଦେଇଛି, ଏଇପଟେ ବି ଦେଖନ୍ତୁ କେତେ ସାରା କପଡ଼ା ମୁଁ ସଫା କରିଦେଇଛି। ଦେଖ। ଝିଅ ସ୍କୁଲରୁ ଆସି ସାରିଲାଣି। କରନ୍ କ'ଣ ଗୋଟେ ଖେଲୁଛି ଡବା ଧରିକି। ସ୍କୁଲ ବ୍ୟାଗ୍ ରଖିଦେବୁ ଯା, ସ୍କୁଲ ବ୍ୟାଗ୍ ସେଇଠି ଥୋଇକି କ'ଣ ଗୋଟେ ଆଣିଛି, ଛୁଆକୁ ଡବା ଦଉଛି। ସେ କେମିତି ବାଡ଼ିରେ ମୋତେ ବାଢ଼ଉଛି।
କାଣା ଧରିଛୁ ଏଟା? ଦେଖନ୍ତୁ, ତା ଦିଦିକୁ ବି ବାଢ଼ଉଛି। ବହୁତ ଦୁଷ୍ଟ ହେଇଯାଉଛି। କାଁଟା ବନଉଛୁ? ଦେଖନ୍ତୁ, କରନ ଖେଲୁଛି, ଖେଲିବା। ନାଇଁ ହେବ। ଦେଖନ୍ତୁ, କରନ ବସେଇକି ଖେଲୁଛି। ହାଏ କରିଦେ, ହାଏ କରିଦେ, ହାଏ କରିଦେ, ହାଏ। ନାଇଁ। ଖେଲୁଛି ଦେଖନ୍ତୁ। ହାଏ କରିଦିଅ, ହାଏ ସାଙ୍ଗମାନେ କହିଦିଅ। ହାଏ ସାଙ୍ଗମାନେ। ବାପା, ହାଏ ସାଙ୍ଗମାନେ। କହିଦିଅ, ହାଏ ସାଙ୍ଗମାନେ। ରେଡ଼ି। ଦେଖନ୍ତୁ, ହାଏ କରିଦିଅ। ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ।
ମୁଁ ତ ଭଲରେ ଅଛି, ଆପଣମାନେ ଭଲ ଅଛନ୍ତି ତ?
ମୁଁ ତ ଭଲ ଅଛି।
ଆପଣମାନେ ଭଲ ଅଛନ୍ତି ତ?
ଆପଣମାନେ ଭଲ ଅଛନ୍ତି।
କହିଦିଅ, କରଣ କହିଦିଅ।
Bye bye.
ବାଡ଼ି ବସିକିନା ଖେଳ, ବସିକିନା ବସ, ବସ, ଦୁଇ ଲୋକ, ଦୁଇ ଭାଇ ବସ। ଦେଖନ୍ତୁ, ସେ କେମିତି ବଜା ବଜାଉଛି। ଲାଇଟ୍ ନାହିଁ। କରନ ଯଦି ଭଲ ବଜା ବଜାଉଛି, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୋରରେ ହେଉଛି, ସେଥିପାଇଁ ମୁଁ କପଡ଼ା ସବୁ ଶୁଖେଇ ଦେଇଛି। ସବୁ କପଡ଼ା ନେଇ ଆସିଛି, ସଫା କରିଥିଲି ସବୁ କପଡ଼ା ମୁଁ ନେଇ ଆସିଛି। ଦେଖନ୍ତୁ, ସବୁ କପଡ଼ା ମୁଁ ନେଇ ଆସିଛି। ଏବେ ସବୁ ଘୋଡ଼େଇକି ସବୁ କପଡ଼ାକୁ, ଲୁଗାପଟାକୁ ସବୁ ରଖିଦେବି। ଆଉ ପଖାଳ ହେଇଗଲାଣି, ମୁଁ ପଖାଳ ଟିକେ ଖାଇଦିଏ, ଜୋରରେ ଭୋକ ଲାଗିଲାଣି। ଦେଖନ୍ତୁ, ଏଟା
नागेश ने बता दिया है कि कल क्या करना है और मैंने आप सबको समझा दिया है कि कल क्या और कैसे करना है।
ଗରମ ପଖାଳ ଆଉ କରଲା ଭଜା ଆଉ ଆମ୍ବ ଆଚାର।
किसी को कोई शक?
ମୁଁ ଏବେ ଟିକେ ଖାଇ ନେଉଛି, ଭୋକ ଲାଗିଲାଣି ଜୋରରେ।
Ladies and gentlemen, you are going to witness history being made. आपने ऐसा मैजिकल शो कभी नहीं देखा होगा। ये।